ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀ ପାଇଁ ଦିନଟିଏ। ଅପେକ୍ଷା ଆକାଶରୁ ବୁକୁ ଚିରି ପହଞ୍ଚି ଯାଇଛି ସେଇ ପବିତ୍ର ଦିନ। ସ୍ନେହ ସମ୍ପର୍କର ସେ ରେଶମ ସୂତାକୁ ଭଉଣୀଟିଏ ଖୁବ୍ ଯତନରେ ଭାଇ ହାତରେ ବାନ୍ଧି ଦେଇ ଆତ୍ମରକ୍ଷା ଓ ସୁରକ୍ଷାର ବର ମାଗେ। ସତରେ ବେଶ୍ ମନୋରମ ଏ ଦୃଶ୍ୟ। ପଥର ଛାତିରେ ସପ୍ତରଙ୍ଗ ମୁରୁଜର ଗାର ଅଙ୍କିଲା ଭଳି ସମ୍ପର୍କ ସେତୁରେ ଆଙ୍କି ହୋଇଯାଇଛି ଭାଇ ଭଉଣୀ ସମ୍ପର୍କରେ ସେ ସ୍ନେହଭରା ସ୍ୱାକ୍ଷର। ଭାଇ କେବଳ ଏକ ଶବ୍ଦ ନୁହେଁ, ବରଂ ଆତ୍ମିକ ଅନୁଭବ। ଭଉଣୀର ହୃଦୟରେ ଯାହାର ଶତରନ୍ଧ୍ରେ ରନ୍ଧ୍ରେ ଅନୁଭୂତ। ଶ୍ରୀମନ୍ଦିରରେ ସୁଭଦ୍ରାଙ୍କ ଠାରୁ ଆରମ୍ଭ କରି ପ୍ରତି ଘରର ଭଉଣୀ ଏ ପର୍ବରେ ବେଶ୍ ଉତ୍ସାହିତ। ଚଳିତ ବର୍ଷ ଭୂତାଣୁର ଭୟରେ ଅନେକ ପର୍ବ ଫିକା ପଡ଼ିଥିଲେ ସୁଦ୍ଧା ଫିକା ପଡ଼ିନି ବନ୍ଧନର ପର୍ବ। ଖୁବ୍ ଯତନରେ ଭଉଣୀ ଭାଇ ପାଇଁ ରାକ୍ଷୀ ପ୍ରସ୍ତୁତ କରିବା ସହ ତାର ମଙ୍ଗଳ କାମନା କରୁଛି ଦୂରରେ ଥିବା ଭାଇ ପାଇଁ। ଓଠର ଭାଷାକୁ ଓଠରେ ହଜେଇ କେବଳ ଗୋଟିଏ ପ୍ରାର୍ଥନା କରୁଛି, ଭାଇ ତୁ ଯେଉଁଠି ଥା ଭଲରେ ଥା। Bureau report, first news.